ଯାହା ଅନୁଭବ କରୁଛି, ଏ ସ୍କୁଲଟା ବହୁତ ଦିନ ପୁରୁଣା ହସ୍ପିଟାଲ। ଇଏ ଏଠିକି ବହୁତ ବିଭିନ୍ନ ପଞ୍ଚାୟତରୁ, ତା ଆଖପାଖରେ ଯେଉଁ ପଞ୍ଚାୟତ ଗୁଡ଼ାକ ଅଛି, ଗରେଇ, ମଲ୍ଲାସାହି, ପଙ୍କପାଳ, ବିଭିନ୍ନ ପଞ୍ଚାୟତ ଅଛି, ରୋଗୀ ସବୁ ଆସୁଛନ୍ତି। ଏ ଆସିକରି ଫେରିକି ଯାଉଛନ୍ତି। ମୁଁ ନିୟମିତ ବେଳେବେଳେ ସାକ୍ଷାତ ହେଉଛି, ବେଳେବେଳେ ସାକ୍ଷାତ ହେଉନି। କାହିଁକି ନା ସବୁବେଳେ ଡାକ୍ତର ରହୁନାହାନ୍ତି। ମୁଁ ଗୋଟେ ପେସେଣ୍ଟ, ଏ ହସ୍ପିଟାଲ ସବୁଦିନ ଆସେ, ଏଠୁ ରୋଗ ଔଷଧ ନେଇକି ଯାଏ। ମୁଁ ହେଉଛି ମୋର ପ୍ରେସର ଅଛି, ପ୍ରେସର କେତେବେଳେ ବଢ଼ୁଛି, କେତେବେଳେ କମୁଛି, ପରୀକ୍ଷା କରି ବାରମ୍ବାର ମୁଁ ଆସେ, ଡାକ୍ତରଙ୍କୁ ପରାମର୍ଶ କରେ। ସେଠି କିଛି ଆଉ ପଡ଼େନି। ଔଷଧ ଯାହା ପାଇଲି ତ ଏଠୁ ନେଲି, ଯାହା ନ ପାଇଲି ମୁଁ ଦେଖିଦିଅନ୍ତି, ମୁଁ ବଜାରରୁ କିଣେ। ସେ ହେଉଛି ମହିଳା, ସିଏ ଏଠୁ ଅନ୍ୟ ପାଖରେ ଯେଉଁ ଆମର PHC ଅଛି, ଆମର କୁଜଙ୍ଗ ଅଛି, ମଣିଜଙ୍ଗ ଅଛି, ସେଠିକି ଯାଇକି ସେ ଟ୍ରିଟମେଣ୍ଟ ହେଉଥିଲେ। ତେଣୁ ମୋର ଗୋଟେ ଅନୁରୋଧ ଆପଣଙ୍କୁ, ଏଠି ସବୁବେଳେ ଡାକ୍ତର ରହିବେ, ଏଠି ବେଡ଼ ବି ବହୁତ ଖୋଲିବ, ସବୁ ଯିଏ ବାହାରୁ ଆସିବେ ଟ୍ରିଟମେଣ୍ଟ ହେଇପାରିବେ, କି ଆମ୍ବୁଲାନ୍ସ ରହିବ, ସବୁ ପ୍ରକାର ସୁବିଧା ହେଇପାରିବ। ରେଗୁଲାର ଡାକ୍ତର ରହୁନାହାନ୍ତି, ନର୍ସ ରେଗୁଲାର ରହୁନାହାନ୍ତି, ରୋଗ ଯିଏ ଆସୁଛନ୍ତି ଫେରି ଯାଉଛନ୍ତି। ଏକାନ୍ତ ଦେଖିବା ମୁଁ ଆସିଥିଲି, ଡାକ୍ତର ନାହାନ୍ତି, ଫେରି ଯାଉଛି। ଆଉ ଏମିତି ବିଭିନ୍ନ ପ୍ରକାର ଅସୁବିଧା ରହୁଛି ଆଉ କ'ଣ।
ମାନେ ଡକ୍ଟର ନଥିବାରୁ ବା ଆପଣଙ୍କର ଯାଞ୍ଚ ହେଇ ନପାରିବାରୁ ଆପଣଙ୍କର କ'ଣ ଅସୁବିଧା ହେଇଛି?
ବାରମ୍ବାର ଫେରିବା ଲୋକେ ମୋ ରୋଗଟା ବଢ଼ୁଛି ନା, ଆଉ ରାତି ହେଲେ ବି ଆମେ ବଡ଼ ହତାଶ ହେଇଯାଉଛୁ। ଏଇ ପାଖରେ
ଆମ୍ବୁଲାନ୍ସ ନଥିବାରୁ କ'ଣ ଅସୁବିଧା ହେଉଛି ଅଞ୍ଚଳ ଲୋକଙ୍କର?
ଆମ୍ବୁଲାନ୍ସ ନଥିବାରୁ ଏ ଲୋକ କେଉଁଠିକି ଟ୍ରିଟମେଣ୍ଟ ହେଲେ 108କୁ ଫୋନ୍ କରିବାକୁ ପଡ଼ୁଛି, ବାଧ୍ୟ ହେଇକିରି ଫୋନ୍ କରି ସେ ତାକୁ ଅପେକ୍ଷା କରିବାକୁ ପଡ଼ୁଛି। ରୋଗୀ ଅବସ୍ଥା ସାଂଘାତିକ ହେଉଛି, ଆମ୍ବୁଲାନ୍ସ ଆସିପାରୁନି, ଆମେ ହଇରାଣରେ ପଡ଼ୁଛୁ। ଏଠି ଯଦି ଆମ୍ବୁଲାନ୍ସ ରହନ୍ତା ଏଇଠି ଗୋଟେ, ତାହେଲେ ଏଠି ଲୋକମାନେ ସବୁ ଆମ୍ବୁଲାନ୍ସ ଯାଇପାରନ୍ତେ। ଆମେ ଏବେ ଗୋଟେ ଦରଖାସ୍ତ ଯାଇଛି ସିଡିଏମ୍ ପାଖକୁ, ତ ଆମେ ଲୋକ ବି ସିଡିଏମ୍ ପାଖକୁ ଭେଟିବାକୁ ଯିବେ। ଆମେ ଧନ୍ୟବାଦ ଦେଉଛି ଯେ ଆପଣ ଆସି ଆମ ପାଇଁ ଏତେ କାମ କରୁଛନ୍ତି, ସେ ଆମେ ଭାରି ଖୁସି ଅଛି। ଯଦି ଆପଣଙ୍କ ଜରିଆରେ ଗୋଟେ ଭଲ ଡାକ୍ତରଖାନା ହେଇପାରନ୍ତା, ଲୋକମାନେ କିଛି ହଇରାଣ ନ ହୁଅନ୍ତେ, ତ ଆହୁରି ଖୁସି ହେବା କଥା। ଏ ଅଞ୍ଚଳବାସୀ ବି ଆପଣଙ୍କୁ ବହୁତ ଖୁସି ଆନନ୍ଦିତ ହୁଅନ୍ତେ, ଆପଣ ବି ଆଶୀର୍ବାଦ ଦିଅନ୍ତେ ଯେ ଇଏ ଆମକୁ ଆସି ଏ ଗୋଟେ କାମ କରିଦେଇ ଗଲେ, କିନ୍ତୁ ଆପଣଙ୍କର ମୁଁ ଭଲ ଲାଗନ୍ତା ଏଇଟା।
ମୁଁ ପ୍ରକୃତରେ ଏଠି ଡିପ୍ଲୟ ହେଇଛି। ମୋ ମାନେ ସେଣ୍ଟର ହେଉଛି ଆମର ଏରସମା, ମୋ ଷ୍ଟେସନ ହେଉଛି ଏରସମା, ସାଲିମ ଡ୍ରଗ୍ ହେଉଛି ଏରସମା। ତ ମୁଁ ଡିପ୍ଲୟ ହେଇଥିଲି କୋଭିଡ ସମୟକୁ ଆଖି ଆଗରେ ରଖିକି ଗତ ବର୍ଷ। ହଁ, ତ ଏପର୍ଯ୍ୟନ୍ତ ତାର ସ୍ଥିର ଡିସିସନ କିଛି କଲେକ୍ଟର ନେଲେନି। ଠିକ ଅଛି, ସେଟା ବି କିଛି ଅସୁବିଧା ନାହିଁ। ଦେଇଛନ୍ତି ଯେ ଜଣଙ୍କୁ ଛାଡ଼ିବେ, ମଳା ବାବୁ ଜଣେ ସେ ଆସିବା କଥା। ତ ଏମିତି ଅସୁବିଧା ହେଉଛି, ତ ଆମକୁ 2-3 ଜଣ ଏକ୍ସଟ୍ରା ଷ୍ଟାଫ୍ ବର୍ତ୍ତମାନ ଦରକାର, କାହିଁକିନା କ୍ୟାମ୍ପସଟା ଆଇସୋଲେଟ୍ ହେଇପାରୁନି। ସେଇଟା ହେଉଛି ଆମ ଦୁଃଖ। ଆମେ କୌଣସି ଜିନିଷ ମନେକର ସପୋଜ ଆଜି ଗୋଟେ ଟେଣ୍ଟ ବି ପକେଇ ଦେଇକି ଆମେ ଗଲୁ, କିଏ ଜଗିବ ରାତି ସକାଳୁ ଆସିଲା ଆଉ କିଛି ନାହିଁ।
ସାର୍, ଆମର ଏଠି କେତେ ବେଡ୍ ରହୁଛି?
ଏଇଟା ତ ବେଡ୍ ନୁହେଁ, ପିଏଚ୍।
ପିଏଚସିରେ ସାର୍ ବେସିକାଲି 6 ବେଡ୍ ରହିଛି।
ହଁ, ରହିପାରିବ, କିନ୍ତୁ ଏଠି ଆମର ହେଉଛି ଆମେ ଇଞ୍ଜେକ୍ଟେବଲ ଭିତରେ ଲିମିଟେଡ୍ ଇଞ୍ଜେକ୍ଟେବଲ, ଯେହେତୁ ଆମର ଇମର୍ଜେନ୍ସି ପାଇଁ ସେମିତି କିଛି ସର୍ଭିସ ନାହିଁ, ଇଞ୍ଜେକ୍ଟେବଲଟାକୁ ଆମେ ଲିମିଟେଡ୍ କରିଦେଇଛୁ। ଯେହେତୁ ପିଏଚ୍ ନ୍ୟୁ, ଲିମିଟେଡ୍ କରିଦେଇଛୁ ତାକୁ ଦେଖିକି ତ। ହଁ, କିନ୍ତୁ କାହିଁକିନା ଏଠି ସୁବିଧା ରହିଲା କ'ଣ, ଆମେ ଦରକାର ପଡ଼ିଲେ କୁଜଙ୍ଗ ରେଫର କରିପାରିଲୁ, ଏଠି 7 କିଲୋମିଟର, ମଣିଜଙ୍ଗା ଏଠୁ ପାଖ ରହିଲା ହେଲା। ରାହାମାରେ ବି ଯେହେତୁ ଆମ ଷ୍ଟାଫ୍ ଅଧିକ ଅଛି, ପ୍ରାୟ ଲୋକ ଯାଉଛନ୍ତି, ଯାହା ଏଠି ଆସୁଛନ୍ତି, ଆମେ କିଛିଟା ଇଞ୍ଜେକ୍ଟେବଲ ହିସାବରେ ଆମେ ଏଠି ଏନ୍ଏସି ଦେଇପାରୁଛୁ। ଆଉ ତ ଇଞ୍ଜେକ୍ଟେବଲ ସେମିତି କିଛି ନାହିଁ ଯୋଉଟାକି ଆମେ ଲଗେଇକି ତାକୁ ବେଡରେ ପକେଇ ରଖିପାରିବୁ।
କମ୍ୟୁନିଟି ହେଲ୍ଥ ଆକ୍ସନ ଟିମ୍ ଜଗତସିଂହପୁର आज उपस्थित है पंकपाल प्राइमरी हेल्थ सेंटर में। वहाँ पर एक आयुष डॉक्टर है, एक एमबीबीएस डॉक्टर है, जो 3 दिन आते हैं वो 3 दिन नहीं आते हैं। जो वहाँ पर रेगुलर डॉक्टर चाहिए वो डॉक्टर नहीं है। पीएचएससी में डिफरेंट टॉयलेट नहीं है, जो मेल और फीमेल डिफरेंट होना चाहिए। ऐसे भी स्टाफ का कमी है, जो स्टाफ स्वीपर नहीं है, जो टॉयलेट का साफ करेंगे और जो मेडिकल को साफ करेंगे वो स्टाफ नहीं है। ऐसे भी नर्स कमी है। वहाँ पर जो क्वार्टर्स होते हैं, स्टाफ क्वार्टर्स है, तो क्वार्टर्स नहीं है, जिसकी वजह से वहाँ पर नाइट जो ड्यूटी नहीं करते हैं, नाइट का फैसिलिटी नहीं है। वो जो पेशेंट होते हैं वहाँ पर वो बहुत प्रॉब्लम फेस करते हैं। वो जो प्राइमरी हॉस्पिटल है वहाँ पर सिक्योरिटी का व्यवस्था नहीं है। आप अभी दिख रही है वही एक बेड है जो पंकपाल पीएचएससी का, यहाँ पर इमरजेंसी के लिए एक बेड है, तो 6 बेड होना चाहिए, लेकिन एक बेड है। प्राइमरी हेल्थ सेंटर के लिए एम्बुलेंस का जरूरत है, लेकिन पंकपाल पीएचएससी में एम्बुलेंस नहीं है। जो लोगों को बहुत प्रॉब्लम होता है, वो डॉक्टर्स भी बोलते हैं कि जो 2-3 घंटा टाइम लगता है एम्बुलेंस आने के लिए, तो वहाँ पे एम्बुलेंस रहेगा तो वो टाइम बच जाएगा, वो जल्द से जल्द पेशेंट को ट्रीटमेंट मिल सकते। पंकपाल प्राइमरी हेल्थ सेंटर में एक एक्वागार्ड लगा हुआ है जो पीने का पानी के लिए, लेकिन वो चालू नहीं होता है, वो खराब हुआ है, जो लोगों के लिए होना जरूरी है।
ପଙ୍କପାଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏହା ପ୍ରାୟ 100 ବର୍ଷରୁ 100 ବର୍ଷ ପାଖାପାଖି ହେବ ଗଠିତ ହେଲାଣି। ଏହା ଏକ ଗାଉଁଲି ପରିବେଶ ଭିତରେ, ଗାଁ ଭିତରେ ଥିଲା। ଆଜକୁ 30 ବର୍ଷ ହେଲା ମାର୍କେଟ ଏବଂ ମେନ୍ ରୋଡ଼ ପାଖାପାଖି ସ୍ଥାପିତ ହେଇଛି। ଏଠାରେ ପ୍ରାୟ 50,000 ପାଖାପାଖି ଲୋକ ଏହି ମେଡ଼ିକାଲ ଉପରେ ଡିପେଣ୍ଡ କରନ୍ତି। କିଛି ଦିନ ହେଲା ଆମର ସବୁ ଷ୍ଟାଫ୍ ମାନଙ୍କର ଅଭାବ ଦେଖିବାକୁ ଆମେ ପାଉଛୁ। ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ବି ନଥିଲେ ଏବଂ ଆମର ନର୍ସ ବି ଠିକଠାକ ଭାବରେ ନାହାନ୍ତି। ଆଉ ରୋଗୀମାନେ ଯେଉଁ ଆସୁଛନ୍ତି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟେ ବିଶେଷ କଥା ହେଲା, ଏଇ ପଙ୍କପାଳ ଏରିଆରେ ଆମର 6ଟି ବୋର୍ଡିଂ ସ୍କୁଲ ଏବଂ ହାଇସ୍କୁଲ, ପ୍ରାଇମେରୀ ସ୍କୁଲ ରହୁଛି, କଲେଜ ବି ମଧ୍ୟ ରହୁଛି। ଆଉ ଯେଉଁ ବୋର୍ଡିଂରେ ପିଲାମାନେ ରାତିରେ ହଠାତ୍ ତାଙ୍କ ଦେହ ଖରାପ ହେଉଛି କିମ୍ବା ଅସୁବିଧାରେ କ'ଣ ପଡ଼ୁଛନ୍ତି, ଆମକୁ କୁଜଙ୍ଗ କିମ୍ବା ମଣିଜଙ୍ଗା ଯିବାକୁ ପଡ଼ୁଛି। ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛୁ, ସେଥିପାଇଁ ଆମେ ବିଭିନ୍ନ ଗାଁର ବିଭିନ୍ନ ପ୍ରାୟ ମ୍ୟାକ୍ସିମମ୍ 1000 ପାଖାପାଖି ଲୋକ ଏବଂ ଚାଟ୍ ଗ୍ରୁପର ମେମ୍ବରମାନେ ଆମେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିଫ୍ ମେଡ଼ିକାଲ ଅଫିସରଙ୍କୁ ଦେଖା କରିଥିଲୁ। ତାଙ୍କଠୁ କନସେପ୍ଟ ପାଇଛୁ, ସେ ବି ଆମ ପାଇଁ ବ୍ୟବସ୍ଥା କରିବେ। 1000ରୁ ଉର୍ଦ୍ଧ୍ୱ ଲୋକମାନେ ଆମର ଆପ୍ଲିକେସନ ମାଧ୍ୟମରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିଫ୍ ମେଡ଼ିକାଲ ସାର୍ଙ୍କୁ ଦେଖା କରିଥିଲେ ଏବଂ ଆଗାମୀ ଦିନରେ ସିଡିଏମ୍କୁ ଦେଖା କରିବେ ବୋଲି ପ୍ଲାନିଂ ରଖିଛନ୍ତି। ଆଉ ଯଦି ମ୍ୟାଡ଼ାମଙ୍କ ମାଧ୍ୟମରେ କିମ୍ବା ଆମର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିଫ୍ ମେଡ଼ିକାଲ ଅଫିସରଙ୍କ ଦ୍ୱାରା ଆମେ ଯଦି ତାର ତୁରନ୍ତ ପଦକ୍ଷେପ କିଛି ନ ପାଇଲୁ, ଆଗାମୀ ଦିନରେ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଖା କରିବୁ ବୋଲି ଆମେ ଯୋଜନା କରିଛୁ। ରହିବା ଦରକାର, ସବୁ ଷ୍ଟାଫ୍ ମାନେ ରହିବା ଦରକାର। ଏଠି ଦୁଇଟା ଲାଟ୍ରିନ୍ ବାଥରୁମ୍ ଦୁଇଟା ଅଲଗା ଅଲଗା ଦରକାର, ଲେଡ଼ିଜ୍ ମାନଙ୍କ ପାଇଁକି ଗୋଟେ ଗୋଟେ, ଜେଣ୍ଟସ୍ ମାନଙ୍କ ପାଇଁକି ମଧ୍ୟ ଗୋଟେ ଗୋଟେ ଅଲଗା, ରୋଗୀଙ୍କ ପାଇଁ ଅଲଗା ଅଲଗା ଲାଟ୍ରିନ୍ ବାଥରୁମ୍ ରହିବା ଆବଶ୍ୟକ ଅଛି। ଆଉ ପାନୀୟ ଜଳର ମଧ୍ୟ ସୁବିଧା କରିବା ଦରକାର। ଗୋଟେ ଯଦି ଭଲ ଯେଉଁ ରୋଗୀମାନେ ଆସୁଛନ୍ତି, ଯଦି ଆଉ ଗୋଟେ ଆକ୍ୱାଗାର୍ଡ ଲାଗନ୍ତା, ଆକ୍ୱାଗାର୍ଡର ପାଣି ଗୋଟେ ପିଇବା ପାଇଁକି ତାଙ୍କୁ ମିଳନ୍ତା, ତାହେଲେ ଭଲ ହୁଅନ୍ତା। ଚାଟ୍ ଗ୍ରୁପର ସମସ୍ତ ମେମ୍ବରମାନେ ସିଡିଏମ୍କୁ ଦେଖା କରିବେ ବୋଲି ପ୍ଲାନିଂ ବି ଆମର ଅଛି।
आप देख रहे थे पंकपाल प्राइमरी हेल्थ सेंटर कैसे चल रहा है। पंकपाल पीएचसी में doctor, nurse, sweeper, peon, pharmacist, bed, ambulance, drinking water, different toilet male and female के लिए होना चाहिए। वो सब समस्या का समाधान के लिए जगतसिंहपुर जिला का CDMO, chief district medical officer Mrs Vijaya Panda ji से 9439991868 में कॉल करके रिक्वेस्ट कीजिए, जल्द से जल्द पीएचसी से जो समस्या है उसका समाधान करके doctor, nurse, pharmacist, sweeper, peon appointment करें, एम्बुलेंस, टॉयलेट और ड्रिंकिंग वाटर फैसिलिटी करें। मैं अनुपमा, जगतसिंहपुर डिस्ट्रिक्ट, उड़ीसा से वीडियो वॉलंटियर्स के लिए। मेरे ये वीडियो को लाइक, शेयर, कमेंट करने के साथ साथ सब्सक्राइब कीजिए।